Welcome, welcome to Nabajyoti Creation. ଆଜି ଦେଖନ୍ତୁ, ଗୋଟେ ନୋଟିଫିକେସନ୍ ଆସିଛି ଓଏସ୍ୟୁରେ, ଯାହାକି ରିଆଡ଼ମିସନ୍ ଡେଟ୍ ଷ୍ଟାର୍ଟ ହେଇଛି ଏବଂ କ'ଣ କ'ଣ ଜାଣିବା ଗୋଟେ ଭିଡ଼ିଓରେ। ଦେଖନ୍ତୁ, ଏଇ ଭିଡ଼ିଓରେ ଦେଖନ୍ତୁ, ରିଆଡ଼ମିସନ୍ କେଉଁମାନେ କେଉଁମାନେ କରିବେ ଏବଂ ରିଆଡ଼ମିସନ୍ରେ କେତେ ଟଙ୍କା ପଡ଼େ ବା କେତେ ଟଙ୍କା ପଡ଼ୁଛି, ଯାହାକି ଏମ୍ଏ ପିଲାମାନଙ୍କର ଏବଂ ବିଏ ପିଲାମାନଙ୍କର। ନେକ୍ସଟ ଅଛି ଲାଷ୍ଟ ଡେଟ୍ କେବେ। ଦେଖନ୍ତୁ, ଏଇ ଯେ ରିଆଡ଼ମିସନ୍ର ଶେଷ ତାରିଖ କେବେ ଦେଖନ୍ତୁ ଏବଂ ଆସାଇନମେଣ୍ଟ ଏକ୍ଜାମ୍ ଡେଟ୍ କେବେ। ଯେହେତୁ ଆସାଇନମେଣ୍ଟ ଡେଟ୍ କେବେ ତା ମଧ୍ୟ କିଛି ପିଲାମାନଙ୍କ ଡାଉଟ୍ ଥିଲା, ସେଥିପାଇଁ ଆସାଇନମେଣ୍ଟ ଡେଟ୍ ମୁଁ ମଧ୍ୟ କହିବି। ଏବଂ ନେକ୍ସଟ ଅଛି ହଲ୍ ଟିକେଟ୍ କେବେ ଆସିବ। ହଲ୍ ଟିକେଟ୍ଟା ଯାହାକି ଏକ୍ଜାମ୍ ପୂର୍ବରୁ ଆସେ ବା ଯେଟା ଆଡ଼ମିଟ୍ କାର୍ଡ଼, ତାହା କେବେ ଆସିବ, ତାହା ମଧ୍ୟ ଏ ଭିଡ଼ିଓରେ ଜାଣିପାରିବା। ନେକ୍ସଟ ଅଛି ଇଲେକ୍ଟିଭ୍ ପେପର୍ କିପରି ଚେଞ୍ଜ କରିହେବେ ବା ଇଲେକ୍ଟିଭ୍ ପେପର୍ କିପରି ଚେଞ୍ଜ କରିବେ, ଯେଉଁମାନେ କି ଖାସ୍ କରି ଏଇ ଭିଡ଼ିଓଟି ଯିଏକି ବିଏ ସେକେଣ୍ଡ ସେମିଷ୍ଟର ତାଙ୍କ ପାଇଁ, କାହିଁକିନା ସେମାନେ ଯେତେବେଳେ ରିଆଡ଼ମିସନ୍ କରୁଛନ୍ତି ଥାର୍ଡ଼ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ପାଇଁ, ସେତେବେଳେ ଅପସନ୍ ଆସେ, ନୂଆ ଅପସନ୍ ଗୋଟେ ଆସେ, ଯାହାକି ଇଲେକ୍ଟିଭ୍ ଚେଞ୍ଜ କରିହେବ, ଯାହାକି ତା ମଧ୍ୟ ଦେଖେଇବି କିପରି ଭାବରେ ଚେଞ୍ଜ କରିବେ ଏବଂ କ'ଣ କ'ଣ ଦରକାର ଇଲେକ୍ଟିଭ୍ ପେପର୍ ଚେଞ୍ଜ କରିବା ପାଇଁ। ନେକ୍ସଟ ଅଛି ଗୋଟେ ବହୁତ ବଡ଼ ନୋଟିଫିକେସନ୍, ଯାହାକି ଓଏସ୍ୟୁ ନ୍ୟୁ ଆଡ଼ମିସନ୍ କେବେ ହେବ, ଯାହା ସମସ୍ତ ମନରେ ଡାଉଟ୍ ଥିଲା, ତା ମଧ୍ୟ ଆଜି ଦୂର ହେବ। ଓଏସ୍ୟୁର ନ୍ୟୁ ଆଡ଼ମିସନ୍ କେବେ ହେବ, କ'ଣ ନୋଟିଫିକେସନ୍ ଆସିଛି କି କ'ଣ ହେଲା କିସ ନାହିଁ, କାହିଁକି ଏତେ ଦିନ ପର୍ଯ୍ୟନ୍ତ ଲେଟ୍ ହେଉଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା। ଓଏସ୍ୟୁ କ'ଣ ବନ୍ଦ ହେବ ତାହା ମଧ୍ୟ ଶୁଣିବାକୁ ମିଳୁଥିଲା, ତାହା ମଧ୍ୟ ସତ କି ମିଛ ତାହା ମଧ୍ୟ ଏ ଭିଡ଼ିଓରେ ଜାଣିପାରିବା। ପ୍ରଥମରୁ ଷ୍ଟାର୍ଟ କରିବା, ଗୋଟେ ଗୋଟେ ସକ୍ସେସଫୁଲି ଭାବରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବି ଏବଂ ନୋଟିଫିକେସନ୍ ସହିତ। ତ ସହିତ ଆଜି ଦେଖିବା ଯେ ରିଆଡ଼ମିସନ୍ ପ୍ରୋସେସଟା କେମିତି, ସେଟା ମଧ୍ୟ ଜଣାଇବି। ଏଇ ପ୍ରୋସେସ୍ର କରିବି, କାହିଁକିନା ଜଣେ ଯେତେବେଳେ 3900 ଟଙ୍କା ବା 5900 ଟଙ୍କା ବା 3400 ଟଙ୍କାରୁ 3000 ଟଙ୍କା ଯେଟା ଅଛି, ଯେତେବେଳେ ଜଣେ ଫିସ୍ ପେ କରୁଛି, କାହିଁକି ପିଲାମାନଙ୍କର ପେଣ୍ଡିଂ ପଡ଼ୁଛି, ଯାହାକି ଡବଲ୍ ପେଣ୍ଡିଂ କରିବା ପାଇଁ, ମାନେ ଡବଲ୍ ପେ କରିବା ପାଇଁ ପଡ଼ୁଛି ବା ରିଟ୍ରାଏ ହେଇକି ପେମେଣ୍ଟ ଫେଲ୍ଡ ହେଇଯାଉଛି ବା ପଇସା ରିଟର୍ଣ୍ଣ ହେଉନାହିଁ, ସେଥିପାଇଁ ମଧ୍ୟ ତା'ର ସମ୍ପୂର୍ଣ୍ଣ ଜିନିଷ ଆଜି କ'ଣ ସୁବିଧା ଅସୁବିଧା ତାହା ମଧ୍ୟ ଦେଖେଇବି। ପେମେଣ୍ଟ କିପରି ପ୍ରୋସେସିଂ ରହୁଛି ବା ପ୍ରୋସେସ୍ କିପରି ରହୁଛି ରିଆଡ଼ମିସନ୍ର, ତା ମଧ୍ୟ ଜଣେଇବି। ଏବଂ ଡେଟ୍, ରିଆଡ଼ମିସନ୍ ଡେଟ୍ ମଧ୍ୟ ମାନେ ଘୁଞ୍ଚେଇବ କି ନାହିଁ, ମାନେ ଆଉ କିଛି ଦିନ ଏକ୍ସଟ୍ରା ଟାଇମ୍ ମିଳିବ କି ନାହିଁ, ତାହା ମଧ୍ୟ ଜଣେଇବି। Let start now. ପୁଣି ଥରେ କହି ରଖୁଛୁ, ଯେଉଁମାନେ କି ମୋ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ସ୍ୱ ଇଚ୍ଛାରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ତଥା ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚିବ ବିନା କୌଣସି ବାଧାରେ। ଏବଂ ଯେଉଁମାନେ ନୋଟିଫିକେସନ୍ ବେଲ୍ ଅନ୍ କରିନାହାନ୍ତି, ସେମାନେ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। ଏବଂ କହି ରଖୁଛି କି ଟେଲିଗ୍ରାମ ଚ୍ୟାନେଲରେ ସମ୍ପୂର୍ଣ୍ଣ ନୋଟ୍ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତ ସହିତ ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ସନ୍ କ୍ୱେଶ୍ଚନ୍ ଆଭେଲେବୁଲ୍ ଅଛି। ସେଠାରୁ ଯାଇକି କଲେକ୍ଟ କରନ୍ତୁ ଏବଂ ପଢ଼ନ୍ତୁ। ଏକ୍ଜାମରେ ଅଧିକା ମାର୍କ ମିଳିବ ଏବଂ ଭଲ ପରସେଣ୍ଟେଜ୍ ରଖି ପାସ୍ କରିବେ, ଯଦି ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ନୋଟ୍କୁ ପଢ଼ିବା ଦ୍ୱାରା ଆପଣ ଇମ୍ପ୍ରୁଭ୍ ହେବ, ଯାହାକି ଏକ୍ଜାମରେ 80+ ସ୍କୋର୍ସ କରିବାର ଚାନ୍ସ ଅଛି। ତ ସହିତ ଆସାଇନମେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଆନ୍ସର୍ ଯୋଗାଇ ଦିଆଯିବ, ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ସୋ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା ଏବଂ ସମସ୍ତ ଡାଉଟ୍କୁ କିପରି ଭାବେ ସକ୍ସେସଫୁଲି କ୍ଲିୟର୍ କରିବା, ତାହା ମଧ୍ୟ ଏହି ଭିଡ଼ିଓରେ ଏମ୍। Let start now. ପ୍ରଥମ କ୍ୱେଶ୍ଚନ୍, ଯାହାକି ନୋଟିଫିକେସନ୍ ମଧ୍ୟ ଦେଖନ୍ତୁ ଯେ ରିଆଡ଼ମିସନ୍ କେଉଁମାନେ କରିବେ। ରିଆଡ଼ମିସନ୍ ଏବେ ଯେଉଁ ବିଏରେ ସେକେଣ୍ଡ ସେମିଷ୍ଟର ବା ଏମ୍ଏରେ ସେକେଣ୍ଡ ସେମିଷ୍ଟର, ତା ସହିତ ବିଏରେ ଫୋର୍ଥ ସେମିଷ୍ଟର ଯେଉଁମାନେ କଣ୍ଟିନ୍ୟୁ ଅଛନ୍ତି, ସେମାନେ ବିଏ ଫିଫ୍ଥ ସେମିଷ୍ଟର ଏବଂ ବିଏ ଥାର୍ଡ଼ ସେମିଷ୍ଟର ତଥା ଏମ୍ଏ ଥାର୍ଡ଼ ସେମିଷ୍ଟର ପାଇଁ ରିଆଡ଼ମିସନ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ସେମାନେ ନେକ୍ସଟ ବା ସେକେଣ୍ଡ ଇୟର୍କୁ ଯାଇପାରିବେ ବା ଥାର୍ଡ଼ ଇୟର୍କୁ ଯାଇପାରିବେ। କିନ୍ତୁ ଓଏସ୍ର ନୋଟିଫିକେସନ୍ ସମ୍ପୂର୍ଣ୍ଣ ଭାବରେ ଟିକେ ଦେଖନ୍ତୁ, ଯାହାକି ଅଛି ରିଆଡ଼ମିସନ୍ ଡେଟ୍ ଅଛି 14 ଅଗଷ୍ଟ ବା ଆଜିଠାରୁ ଆରମ୍ଭ ହୋଇଛି, ଯାହାକି ଲାଷ୍ଟ ଡେଟ୍ ଅଛି 13 ସେପ୍ଟେମ୍ବର 2023, ଯାହା ମଧ୍ୟ ପରେ ବଢ଼ିବାର ଚାନ୍ସ ଅଛି ଏବଂ ବଢ଼ିଥାଏ ମଧ୍ୟ, ଯାହାକି 15 ଦିନ, 20 ଦିନ ବା ଏକ ମାସ ମଧ୍ୟ ବଢ଼ି ବଢ଼ି ଚାଲିଥାଏ, ଯାହାକି ରିଆଡ଼ମିସନ୍ ଡେଟ୍। ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। 13 ତାରିଖ ଏବେ ଟାଇମ୍ ଦେଇଛି ଯେ 13 ସେପ୍ଟେମ୍ବର 2023 ଯାହାକି ଲାଷ୍ଟ ଡେଟ୍ ଅଛି, ତାହା ମଧ୍ୟ ବଢ଼ିବାର ଚାନ୍ସ ଯଥେଷ୍ଟ, ମାନେ ବହୁତ ସମ୍ଭାବନା ଅଛି। ନେକ୍ସଟ ଅଛି ନେକ୍ସଟ ନୋଟିଫିକେସନ୍। ନେକ୍ସଟ ଡାଉଟ୍ ଥିଲା ଯାହାକି ମାନେ କେତେ ଟଙ୍କା ପଡ଼ୁଛି ଫିସ୍ ଏମ୍ଏ ପିଲାମାନଙ୍କର ଆମେ ପ୍ରଥମେ ଆଜି ଆରମ୍ଭ କରିବା, ଯାହାକି ଏମ୍ଏ ପିଲାମାନଙ୍କର କେତେ ଟଙ୍କା ପେ କରିବା ପାଇଁ ପଡ଼ୁଛି ରିଆଡ଼ମିସନ୍ ଫିସ୍। ଏମ୍ଏ ପିଲା ଯେକୌଣସି କୋର୍ସ ଏମ୍ଏରେ କରୁଥାନ୍ତୁ ନା କାହିଁକି, ଆପଣଙ୍କର ପେ କରିବା ପାଇଁ ପଡ଼ିବ ଯାହାକି 5900 ଟଙ୍କା। ମାନେ ସେକେଣ୍ଡ ଇୟର୍ ହେବା ପାଇଁ ବା ରିଆଡ଼ମିସନ୍ ଫିସ୍ ଯାହାକି 5900 ଟଙ୍କା ପେ କରିବା ପାଇଁ ପଡ଼ିବ। ନେକ୍ସଟ ଆମେ ଜାଣିବା ଯାହାକି ବିଏ ସେକେଣ୍ଡ ସେମିଷ୍ଟର ପିଲାମାନଙ୍କର କେତେ ଟଙ୍କା ପଡ଼ିବ। ବିଏ ସେକେଣ୍ଡ ସେମିଷ୍ଟର ପିଲା ଯେଉଁମାନେ କି ଥାର୍ଡ଼ ସେମିଷ୍ଟର ବା ସେକେଣ୍ଡ ଇୟର୍ ପାଇଁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ ବା ରିଆଡ଼ମିସନ୍ ଯେଉଁମାନେ କରିବେ, ତାଙ୍କ ପାଇଁ ଫିସ୍ ଦେଖନ୍ତୁ 3900 ଟଙ୍କା ଥାର୍ଡ଼ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ଫିସ୍, ଯାହାକି ସେକେଣ୍ଡ ଇୟର୍ ଫିସ୍ 3900 ଟଙ୍କା ରହିଛି। ବିଏରେ ଯେକୌଣସି ବିଏ ଓଡ଼ିଆ ହେଉ ବା ହିଷ୍ଟ୍ରି, ପଲିଟିକାଲ, ସୋସିଓଲୋଜି ଯେକୌଣସି ହେଉ ନା କାହିଁକି, 3900 ଟଙ୍କା ପେ କରିବା ପାଇଁ ପଡ଼ିବ ରେଜିଷ୍ଟ୍ରେସନ୍, ଯାହାକି ରି ରେଜିଷ୍ଟ୍ରେସନ୍ ବା ରିଆଡ଼ମିସନ୍ ପାଇଁ ଆପଣଙ୍କୁ ଓଏସ୍ୟୁକୁ ଦେବା ପାଇଁ ପଡ଼ିବ 3900 ଟଙ୍କା। ନେକ୍ସଟ ଜାଣିବା ଫୋର୍ଥ ସେମିଷ୍ଟର, ଯେଉଁମାନେ କି ଫିଫ୍ଥ ସେମିଷ୍ଟର ପାଇଁ ବା ଥାର୍ଡ଼ ଇୟର୍ ପାଇଁ ଯେଉଁମାନେ କରିବେ, ତାଙ୍କ ପାଇଁ କେତେ ଟଙ୍କା ଚାର୍ଜେସ୍ ଲାଗୁଛି। ବିଏ ଫୋର୍ଥ ସେମିଷ୍ଟର ଯେଉଁମାନେ କି ଫିଫ୍ଥ ସେମିଷ୍ଟର ଏବଂ ସିକ୍ସ ସେମିଷ୍ଟର ପାଇଁ, ଅର୍ଥାତ୍ ଥାର୍ଡ଼ ଇୟର୍ ପାଇଁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ ବା ରିଆଡ଼ମିସନ୍ କରିବେ, ତାଙ୍କ ପାଇଁ ଏବେ ପର୍ଯ୍ୟନ୍ତ କୌଣସି ଫିସ୍ ଆସିନାହିଁ। କିନ୍ତୁ ମୁଁ ଆଶା କରୁଛି କି ତାଙ୍କର ଫିସ୍ ମାତ୍ର 3000ରୁ 3400 ଟଙ୍କା ଭିତରେ ରହିବ, କାହିଁକିନା ପୂର୍ବ ଥର ସେମାନେ ମଧ୍ୟ କରିଥିଲେ, ଯାହାକି 3000 ଟଙ୍କା ଦେଇ ସେକେଣ୍ଡ ଇୟର୍ ପାଇଁ, ଯାହାକି ଥାର୍ଡ଼ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ପାଇଁ ସେମାନେ ପେ କରିକି ରିଆଡ଼ମିସନ୍ କରିଥିଲେ। ମୁଁ ଆଶା କରୁଛି କି ସେମାନେ ଏ ବର୍ଷ ମଧ୍ୟ ସେଇ 3000 ବା 3400 ଟଙ୍କା ଭିତରେ ତାଙ୍କର ରହିବ, ଯାହାକି ପେ କରିବା ପାଇଁ ପଡ଼ିବ ରିଆଡ଼ମିସନ୍ ପାଇଁ। ନେକ୍ସଟ ଡାଉଟ୍ ଥିଲା ଯାହାକି ଲାଷ୍ଟ ଡେଟ୍ କେବେ ଅଛି ରିଆଡ଼ମିସନ୍ର, ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାହାକି ନୋଟିଫିକେସନ୍ରେ ମେନସନ୍ ହେଇଛି, ଯାହାକି 14 ଅଗଷ୍ଟରୁ ଆରମ୍ଭ ହେଇଛି ଏବଂ ଶେଷ ତାରିଖ ହେଲା 13 ସେପ୍ଟେମ୍ବର 2023। ଏଇ ଏତିକି ଡେଟ୍ ଅଛି ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ, କିନ୍ତୁ ତା 15 ଦିନ ଏବଂ 20 ଦିନ ଏକ୍ସଟ୍ରା ଏକ୍ସଟ୍ରା ବଢ଼ି ବଢ଼ି ଚାଲେ। ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ଭାବରେ ଯେ ତା ମଧ୍ୟ ପରେ ବଢ଼ିବ। 13 ତାରିଖ ଅଛି ଏଟା ସେପ୍ଟେମ୍ବର, ଅକ୍ଟୋବର ମାନେ ସେପ୍ଟେମ୍ବର ଶେଷ ଶେଷ ଜାଗା ମଧ୍ୟ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିବ ବୋଲିକି ମୁଁ ଆଶା କରୁଛି। କିନ୍ତୁ ଏବେ ନୋଟିଫିକେସନ୍ ଅନୁସାରେ 13 ସେପ୍ଟେମ୍ବର ଯାକା ଅଛି ଯାହାର ନୋଟିଫିକେସନ୍ ବା ରିଆଡ଼ମିସନ୍ର ନୋଟିଫିକେସନ୍ ଲାଷ୍ଟ ଡେଟ୍। ଏବେ ଡାଉଟ୍ ଥିଲା ଦେଖନ୍ତୁ, ଯାହାକି ଆସାଇନମେଣ୍ଟ କେବେ ହେବ, ଯାହାକି କିଛି ଡିଷ୍ଟର୍ବ ଥିଲା, ଯାହାକି ଆସାଇନମେଣ୍ଟ କେବେ ହେବ କେବେ ହେବନି ତା କିଛି ସଠିକ୍ ଭାବରେ ଜଣାପଡ଼ୁନଥିଲା। କିନ୍ତୁ ପୂର୍ବ ନୋଟିଫିକେସନ୍ ଅନୁସାରେ, ଯାହାକି 17/7/2023ରେ ଯେ ନୋଟିଫିକେସନ୍ ଆସିଥିଲା, ସେଇ ନୋଟିଫିକେସନ୍ ଅନୁସାରେ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମିନେସନ୍ ଯାହାକି PG second semester, PG diploma second semester, diploma second semester ଏବଂ ୟୁଜି ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ଏବଂ ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ମାନଙ୍କରେ ଆସାଇନମେଣ୍ଟ ଏକ୍ଜାମ୍ ହେବାର ଥିଲା, ତା 16 ଅଗଷ୍ଟ 2023ରୁ 27 ଅଗଷ୍ଟ 2023 ମଧ୍ୟରେ ହେବାକୁ ଯାଉଛି। ଏଇଟା ମଧ୍ୟ ସମ୍ପୂର୍ଣ୍ଣ ସତ, କାହିଁକିନା ଏଇ ଡେଟ୍ରେ 16 ତାରିଖ ବା ଆସନ୍ତା 16 ତାରିଖରୁ ଆସାଇନମେଣ୍ଟ ଆରମ୍ଭ ହେବ, ଯାହାକି ସେଇ ପୂର୍ବ ଭଳି ସମୟ, ଯାହାକି ଦିନ 12ଟା ବା 12:30ରୁ ଆରମ୍ଭ ହେବ ଏବଂ ଯାହାକି 27 ତାରିଖ ସନ୍ଧ୍ୟା 6ଟା 6:30 ବେଳକୁ ସରିବ। ଏଇଟା ହେଲା ତା'ର ଶେଷ ସମୟ, ଆସାଇନମେଣ୍ଟର ଶେଷ ସମୟ, ଯାହାକି 27 ଅଗଷ୍ଟ। ଏହା ସହିତ ID ଏବଂ ପାସୱାର୍ଡ଼ ମଧ୍ୟ ଆସିବ, ଯାହାକି ଆସାଇନମେଣ୍ଟ ପାଇଁ ଖୁବ୍ ଶୀଘ୍ର, ମାନେ 15 ତାରିଖ ବା 16 ତାରିଖ ମର୍ଣ୍ଣିଂରେ ପହଞ୍ଚିଯିବ। ନେକ୍ସଟ ଡାଉଟ୍ ଅଛି ଯାହାକି ହଲ୍ ଟିକେଟ୍ କେବେ ଆସିବ। ହଲ୍ ଟିକେଟ୍ ଦେଖନ୍ତୁ, ପୂର୍ବ ଏକ୍ଜାମ୍ ବା ଯେତିକି ଏକ୍ଜାମ୍ ଯାଇଛି, ଜଣାଯାଏ ଯେ ଗୋଟେ ସପ୍ତାହ ବା 8 ଦିନ 10 ଦିନ ପୂର୍ବରୁ ହଲ୍ ଟିକେଟ୍ ଆସି ପହଞ୍ଚିଛି। ଏଥର ମଧ୍ୟ ଆଶା କରାଯାଏ ଯେ 20 ତାରିଖ ବା 22 ତାରିଖ ଭିତରେ ହଲ୍ ଟିକେଟ୍ ଆସି ପହଞ୍ଚିବ, ସମସ୍ତ ଲଗ୍ଇନ୍ରେ ବା ପ୍ରୋଫାଇଲ୍ରେ ଆସି ପହଞ୍ଚିବ ହଲ୍ ଟିକେଟ୍। ଡାଉନଲୋଡ଼୍ କରି ଏକ୍ଜାମ୍ ସେଣ୍ଟରକୁ ନେଇକି ଯାଇପାରିବେ, ଯାହାକି ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼। ନେକ୍ସଟ ଡାଉଟ୍ ଅଛି, ଇଲେକ୍ଟିଭ୍ ପେପର୍ କିପରି ଚେଞ୍ଜ କରିବେ? ଇଲେକ୍ଟିଭ୍ ପେପର୍ ଚେଞ୍ଜ କରିବା ପାଇଁ ହେଲେ +3 ଯାହାକି ସେକେଣ୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ ଅଛି, ଯାହାକି ଥାର୍ଡ଼ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ପାଇଁ ଯେଉଁ ଇଲେକ୍ଟିଭ୍ ରଖିବେ, ତାହା ରିଆଡ଼ମିସନ୍ ଟାଇମ୍ରେ ଯେଉଁ ପେପର୍ ଚୁଜ୍ କରିବେ, ତାହା ହିଁ ଆପଣଙ୍କର ଇଲେକ୍ଟିଭ୍ ପେପର୍ ହେବ। ଏହା ମୁଁ ପ୍ରୋସେସ୍ ଯେତେବେଳେ କରିବି, ମାନେ ରିଆଡ଼ମିସନ୍ ପ୍ରୋସେସ୍ କିପରି ଭାବରେ ହୁଏ ତାହା ଯେତେବେଳେ ଦେଖେଇବି, ସେଇ ଟାଇମ୍ରେ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖେଇଦେବି ଏଇଟା କିପରି ଇଲେକ୍ଟିଭ୍ ପେପର୍ ଚେଞ୍ଜ କରାଯାଏ ବା ଚଏସ୍ କରାଯାଏ। ଭିଡ଼ିଓରେ ଦେଖେଇବି କିପରି ଭାବରେ ଚେଞ୍ଜ କରାଯିବ ଏବଂ କେଉଁ ଅପସନ୍କୁ ଗଲେ ଚେଞ୍ଜ କରିହୁଏ, ତାହା ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ନେକ୍ସଟ ଯାହା ଡାଉଟ୍ ଥିଲା, ଯାହାକି ଓଏସ୍ୟୁ ନ୍ୟୁ ଆଡ଼ମିସନ୍ କେବେ ହେବ, ଏଟାକୁ ମୁଁ ସମ୍ପୂର୍ଣ୍ଣ ଶେଷରେ କହିବି, କାହିଁକିନା ଆମର ଏବେ ଜାଣିବା କି ପ୍ରୋସେସିଂ କିପରି ଭାବରେ ଆଡ଼ମିସନ୍ ରିଆଡ଼ମିସନ୍ କରିବା, ତାହା ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଦେଖାଉଛି।
ଶେଷରେ ଯାଇ ଜାଣିବେ ଓଏସ୍ୟୁ ନ୍ୟୁ ଆଡ଼ମିସନ୍ କେବେ ହେବ ବା କୌଣସି ନୋଟିଫିକେସନ୍ ଆସିଛି କି ନାହିଁ, ତାହା ସମ୍ପୂର୍ଣ୍ଣ ଶେଷ ଭିଡ଼ିଓରେ ଦେଖେଇବି ଏବଂ ଶେଷ ଭିଡ଼ିଓର ଶେଷ ଭାଗରେ। ପ୍ରଥମେ ଗୁଗୁଲକୁ ଯାଆନ୍ତୁ ଏବଂ ସେଠାରେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ବା ଓସୁ ଲେଖନ୍ତୁ, ଯାହାଦ୍ୱାରା ଯେଉଁ ଫାଷ୍ଟ ପେଜ୍ ଓପନ୍ ହେବ ସେଠାରେ ଯାଇକି ନିଜର ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ହେଇସାରିଲା ପରେ ନିଜର ପ୍ରୋଫାଇଲ୍କି ଯାଆନ୍ତୁ। ପ୍ରୋଫାଇଲ୍ର ଉପର ଭାଗରେ ଦେଖନ୍ତୁ, ମୁଁ ଶୋ କରିଛି ରିଆଡ଼ମିସନ୍ ଫର୍ ସେକେଣ୍ଡ ଏବଂ ଥାର୍ଡ଼ ଇୟର୍, ସେଠାରେ ଯାଇକି କ୍ଲିକ୍ କରନ୍ତୁ। ସେଠାରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଦେଖନ୍ତୁ କିପରି ଭାବରେ ଓପନ୍ ହେଉଛି। ନେକ୍ସଟ ପେଜ୍ ଓପନ୍ ହେଲା। ଦେଖନ୍ତୁ, ଏଠାରେ ଦେଖାଉଛି କେତେ ଟଙ୍କା ପେ କରିବା ପାଇଁ ପଡ଼ୁଛି, ଯାହାକି 3900 ଟଙ୍କା। ଏବଂ ଯଦି ସେକେଣ୍ଡ ସେମିଷ୍ଟର ପିଲା, ଯାହାକି ସେକେଣ୍ଡ ଇୟର୍ ଏବଂ ଥାର୍ଡ଼ ଫୋର୍ଥ, ମାନେ ସେକେଣ୍ଡ ଇୟର୍ ପାଇଁ ରିଆଡ଼ମିସନ୍ କରୁଛୁ ବା ଥାର୍ଡ଼ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ପାଇଁ ରିଆଡ଼ମିସନ୍ କରୁଛୁ, ତାହେଲେ ତାକୁ ଫାଷ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ, ଯାହାକି ଇଲେକ୍ଟିଭ୍ ପେପର୍। ତଳେ ଯେଉଁ 6 ନମ୍ବର ଅପସନ୍ ଅଛି, select general elective course of third semester ଏବଂ ଫୋର୍ଥ ସେମିଷ୍ଟର, ସେଠାରେ ଯାଇକି କ୍ଲିକ୍ କରନ୍ତୁ। ନିଜର ଅପସନ୍ ବା କୌଣସି କେଉଁ ଇଲେକ୍ଟିଭ୍ ନେବେ ତାହା ଚୁଜ୍ କରନ୍ତୁ, ଯାହାକି ଥାର୍ଡ଼ ସେମିଷ୍ଟର ଯାହା ହେଇଯିବ ବା ଯେଉଁ ଇଲେକ୍ଟିଭ୍ ନେବେ, ଫୋର୍ଥ ସେମିଷ୍ଟର ମଧ୍ୟ ସେଇ ଇଲେକ୍ଟିଭ୍ ଚୁଜ୍ ହେଇଯିବ ଅଟୋମେଟିକଲି। ଯଦି ଇଂଲିଶ ନେଉଛନ୍ତି ଇଂଲିଶ ଏବଂ ସୋସିଓଲୋଜି ନେଉଛନ୍ତି ସୋସିଓଲୋଜି, ହିଷ୍ଟ୍ରି ନେଉଛନ୍ତି ହିଷ୍ଟ୍ରି ଏବଂ ପଲିଟିକାଲ୍ ନେଉଛନ୍ତି ପଲିଟିକାଲ୍ ଚୁଜ୍ ହେଇଯିବ। ଥାର୍ଡ଼ ସେମିଷ୍ଟର ଯେଉଁ ଇଲେକ୍ଟିଭ୍ ପେପର୍ ଚୁଜ୍ ହେବ ଏବଂ ଫୋର୍ଥ ସେମିଷ୍ଟର ମଧ୍ୟ ଅଟୋମେଟିକ୍ ସେଇ ଇଲେକ୍ଟିଭ୍ ପେପର୍ ଚୁଜ୍ ହେଇଯିବ। ନେକ୍ସଟ କ'ଣ, ନିଜର ମନ ମୁତାବକ ଇଲେକ୍ଟିଭ୍ ଚୁଜ୍ କରିସାରିଲା ପରେ କନଫର୍ମ ଟୁ ପେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କନଫର୍ମ ଟୁ ପେ ଉପରେ କ୍ଲିକ୍ କଲେ ନୂଆ ଏକ ଓପନ୍ ହେବ ସାଇଟ୍, ଯାହାକି କେଉଁ ସାଇଟ୍ରେ ପେ କରିବା ପାଇଁ ଚାହୁଁଛନ୍ତି। ନ୍ୟୁ ପେଜ୍ ଓପନ୍ ହେଲା, ଯାହାକି କେଉଁ ଥ୍ରୋରେ ପେମେଣ୍ଟ କରିବେ ବା ପେମେଣ୍ଟ ଚୁଜ୍ ପେମେଣ୍ଟ ମୋଡ଼୍, ଯାହାକି ଅଛି card, scan QR code, net banking ଏବଂ ୱାଲେଟ୍। ମୋ ଯଦି କହିବାର ମାନେ ସବୁଠାରୁ ଭଲ ପେମେଣ୍ଟ ମେଥଡ଼ ଯାହାକି କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ। କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କଲେ ମାନେ 99% ଫେଲ୍ଡ ହେବାର ଚାନ୍ସ ନାହିଁ ବା ପଇସା ସକ୍ସେସଫୁଲ୍ ନିହାତି ସମ୍ପୂର୍ଣ୍ଣ ଭାବରେ ହେବାର ଚାନ୍ସ ଅଛି। ଫେଲ୍ଡ ଦେଖିବାର ଚାନ୍ସ ବହୁତ କମ୍ ଅଛି। ସେଥିପାଇଁ ମୁଁ ଅଫର୍ ଦେବି, ଯାହାକି କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂରେ କରନ୍ତୁ। QR code ଏବଂ ୱାଲେଟ୍ରୁ ଏତେ ମାତ୍ରାରେ କରନ୍ତୁ ନାହିଁ, କାହିଁକି ଫର୍ମ ଫିଲ୍ଅପ୍ରେ କରିଥିଲେ ଯାହାକି ପିଲାମାନଙ୍କର ବହୁତ ମାନେ କ'ଣ ହେଇଛି ନା ଅସୁବିଧା, ପଇସା କଟିଛି କିନ୍ତୁ ଫର୍ମ ଫିଲ୍ଅପ୍ ସକ୍ସେସଫୁଲ୍ ହେଇନାହିଁ ବା କାହାର ପଇସା ରିଫଣ୍ଡ ମଧ୍ୟ ହେଇନାହିଁ ଏତେ ପର୍ଯ୍ୟନ୍ତ। ସେଥିପାଇଁ ମୁଁ କହିବି ନେଟ୍ ବ୍ୟାଙ୍କିଂ ବା କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ଏହି ମାଧ୍ୟମରେ କରିବା ଦ୍ୱାରା ପିଲାମାନଙ୍କର ଫେଲ୍ଡ ହେବାର ଚାନ୍ସ ନାହିଁ, ଯାହାକି କାହିଁକିନା 3900 ଟଙ୍କା, 5900 ଟଙ୍କା ଏବଂ 3000 ବା 3400 ଟଙ୍କା ପେ କରିବା ପାଇଁ ପଡ଼ୁଛି ପ୍ରତି ପିଲାମାନଙ୍କୁ। ସେଥିପାଇଁ ଯଦି କୌଣସି ମିଷ୍ଟେକ୍ ହୁଏ, ରିଫଣ୍ଡ ମଧ୍ୟ ଅସୁବିଧା ହେଇପାରେ। ସେଥିପାଇଁ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂରେ କରନ୍ତୁ, ଯାହା ପେଣ୍ଡିଂ ପଡ଼ିବାର ମାନେ ବହୁତ ସମ୍ଭାବନା କମ୍। ତ ଡାଉଟ୍ କ୍ଲିୟର୍ ହେଲା, କିନ୍ତୁ ଗୋଟେ ଡାଉଟ୍ ରହିଲା, ଯାହାକି ଓଏସ୍ୟୁ ନ୍ୟୁ ଆଡ଼ମିସନ୍ କେବେ ହେବ। ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁଁ ଡାଉଟ୍ କ୍ଲିୟରିଂ କରିଦେଉଛି। ଓଏସ୍ୟୁ ତରଫରୁ କୌଣସି ନୋଟିଫିକେସନ୍ ଆସିନାହିଁ କି ନ୍ୟୁ ଆଡ଼ମିସନ୍ ଏଥର ବନ୍ଦ ଅଛି। ଏକ ପେପରରେ ବା ଗୋଟେ ଦୁଇଟା ପେପରରେ ବାହାରିଥିଲା, ଯାହାକି ଓଏସ୍ୟୁ ବନ୍ଦ ହେବାର ସମ୍ଭାବନା ଯଥେଷ୍ଟ ଅଛି, କାହିଁକିନା ସେ ନାଟୋ ବା UGC ନାଟ୍ର ସିଏ ମାନେ ଭେରିଫାଇ କରିଛି, ଲେକିନ୍ ତାର ରିପ୍ଲାଏ ଆସିନି ବା ତାର ସକ୍ସେସଫୁଲି ଆପ୍ରୁଭ୍ ହେଇସାରି ନାହିଁ। ସେଥିପାଇଁ ସେ ଏଥର ଟିକେ କୋର୍ସଟାକୁ ଲେଟ୍ରେ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେବାର ସମ୍ଭାବନା ଅଛି। ଯଦି ବି କୋର୍ସ ଷ୍ଟାର୍ଟ ହୁଏ, ତାହେଲେ ନଭେମ୍ବର, ଡିସେମ୍ବର ବା ଜାନୁଆରୀ ଭିତରେ ନୂଆ ଆଡ଼ମିସନ୍ ଆସିବ। ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ପୂର୍ବ ଭଳି ଆଡ଼ମିସନ୍ ହେଇପାରିବେ ଏବଂ ଓଏସ୍ୟୁ ବନ୍ଦ ହେବାର ଚାନ୍ସ ହିଁ ନାହିଁ, କାହିଁକି ସେ ବହୁତ ଉପର ସ୍ଥାନରେ ଯାଇ ପହଞ୍ଚିଛି, ସେ ପଛଘୁଞ୍ଚା ଦେବା ପାଇଁ ଚାହୁଁନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ ତଥା ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ ବେଲ୍ ନୋଟିଫିକେସନ୍ ମଧ୍ୟ ବଜାଇ ଦିଅନ୍ତୁ। ଯଦି ମୋର କୌଣସି ଭୁଲ ଥାଏ, ତାହେଲେ କ୍ଷମା କରିବେ ଏବଂ ନୂତନ ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ଅପଲୋଡ଼ କରାଯିବ। ଆପଣଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। କମେଣ୍ଟ ମଧ୍ୟ ନିଜର ମତାମତ ମଧ୍ୟ ଦିଅନ୍ତୁ। ରହୁଛି, ପୁଣି ଥରେ ଦେଖା ହେବ ଖୁବ୍ ଶୀଘ୍ର। ଜୟ ଜଗନ୍ନାଥ।
Yeah.